ସୁପ୍ରଭାତ। ଆଜିର ଓଡ଼ିଆ ଉତ୍କର୍ଷ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଶେଷଣ ପଦ ବିଷୟରେ ପଢ଼ିବା ସହିତ ତୁମମାନଙ୍କର ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 8, 11 ଓ 55 ବିଷୟରେ ଆଲୋଚନା କରିବା।
ପିଲାମାନେ, ଆଜି ଆମେ ବିଶେଷଣ ପଦ ବିଷୟରେ ପଢ଼ିବା। ବିଶେଷଣ ପଦକୁ ବୁଝିବା ପାଇଁ ମୁଁ କେତୋଟି ଉଦାହରଣ ଦେଉଛି, ଦେଖ। ସୁସ୍ଥ ମଣିଷ, ବିନୟୀ ଲୋକ, ନିର୍ମଳ ପରିବେଶ ଆଉ ଶାନ୍ତ ସମାଜ ମିଶିଲେ ଗୋଟିଏ ସୁନ୍ଦର ପୃଥିବୀ ଗଢ଼ି ହୋଇଯିବ। ବାକ୍ୟଟିରେ ରେଖାଙ୍କିତ ପଦ ଯଥା ମଣିଷ, ଲୋକ, ପରିବେଶ, ସମାଜ, ପୃଥିବୀ, ଏହିସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ ଅଟନ୍ତି। ଆମେ ଯଦି ବିଶେଷ୍ୟ ପଦ ପୂର୍ବରୁ ବାକ୍ୟରେ ଯୋଗ ହୋଇଥିବା ପଦଗୁଡ଼ିକୁ ମିଶାଇ ପଢ଼ିବା, ତାହେଲେ ସୁସ୍ଥ ମଣିଷ, ବିନୟୀ ଲୋକ, ନିର୍ମଳ ପରିବେଶ, ଶାନ୍ତ ସମାଜ, ସୁନ୍ଦର ପୃଥିବୀ ହେବ। ସୁସ୍ଥ, ବିନୟୀ, ନିର୍ମଳ, ଶାନ୍ତ, ସୁନ୍ଦର ପଦଗୁଡ଼ିକ ବିଶେଷ୍ୟ ପଦଗୁଡ଼ିକ ସହିତ ଯୋଡ଼ି ହୋଇଗଲେ ବିଶେଷ୍ୟ ପଦଗୁଡ଼ିକ ବିଶେଷିତ ବା ଭିନ୍ନ ପ୍ରକାର ଭାବାର୍ଥ ପ୍ରକାଶ କରିଥାଏ ଓ ବିଶେଷ୍ୟ ପଦର ଗୁରୁତ୍ୱ ଓ ପ୍ରଭାବ ବଢ଼ିଥାଏ ବା ବେଳେବେଳେ କମିଥାଏ। ଏଥିରୁ ଜଣାଗଲା ଯେ ବାକ୍ୟରେ ବିଶେଷ୍ୟକୁ ବିଶେଷିତ କରିବା ପାଇଁ ଯେଉଁ ସୁସ୍ଥ, ବିନୟୀ, ନିର୍ମଳ, ଶାନ୍ତ, ସୁନ୍ଦର ପଦଗୁଡ଼ିକ ବ୍ୟବହୃତ ହୋଇଛି, ସେହି ପଦଗୁଡ଼ିକ ହିଁ ହେଉଛନ୍ତି ବିଶେଷଣ ପଦ। ବର୍ତ୍ତମାନ ଦେଖିବା ବିଶେଷଣ ପଦ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ବର୍ତ୍ତମାନ ଦେଖିବା ବିଶେଷଣ ପଦର ପ୍ରକାରଭେଦ। ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ ପଦ ମୁଖ୍ୟତଃ 6 ପ୍ରକାରର। ସେଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ। ବାକ୍ୟଟିକୁ ଦେଖ। ମେଧାବୀ ଛାତ୍ର ସଫଳତା ପାଏ। ଏଠାରେ ମେଧାବୀ ପଦଟି ଛାତ୍ରର ଗୁଣକୁ ବୁଝାଉଛି। ତେଣୁ ଏଠାରେ ମେଧାବୀ ପଦଟି ଏକ ଗୁଣବାଚକ ବିଶେଷଣ ପଦ ଅଟେ। ଆଉ ଏକ ପ୍ରକାର ବିଶେଷଣ ପଦ ଦେଖିବା। ବିବେକ ପାଖରେ ଧନୀ କି ନିର୍ଦ୍ଧନ ଲୋକ ତା'ର ହିସାବ ନଥାଏ। ଏଠାରେ ଧନୀ ନିର୍ଦ୍ଧନ ପଦଗୁଡ଼ିକ ଗୋଟିଏ ଲୋକର ଅବସ୍ଥା ପାଇଁ ବ୍ୟବହୃତ ହୋଇଛି। ଏଠାରେ ଧନୀ ନିର୍ଦ୍ଧନ ପଦଗୁଡ଼ିକ ଅବସ୍ଥାବାଚକ ବିଶେଷଣ ପଦ ଅଟନ୍ତି। ଉଦାହରଣଟିକୁ ଦେଖ। ପୁରୀରେ 12 ମାସରେ 13 ଜାତ। ଏଠାରେ ମାସ ଓ ଜାତର ସଂଖ୍ୟାସୂଚକ ସ୍ଥିତି ବିଶେଷିତ ହେବା ନିମିତ୍ତ 12, 13 ପଦଗୁଡ଼ିକ ବସିଛି। ଏହି ପଦଗୁଡ଼ିକୁ ସଂଖ୍ୟାବାଚକ ବା ସଂଖ୍ୟାକାରକ ବିଶେଷଣ କୁହାଯାଏ। ବାକ୍ୟଟିକୁ ଦେଖ। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ଏହି ବାକ୍ୟରେ ଶ୍ରେଣୀ ଏକ ବିଶେଷ୍ୟ ପଦ। ଏଠାରେ ଅଷ୍ଟମ, ସପ୍ତମ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ସଂଖ୍ୟାସୂଚକ ପୂରଣକାରକ ରୂପଟିକୁ ବିଶେଷିତ କରୁଛି। ତେଣୁ ଏଠାରେ ସପ୍ତମ, ଅଷ୍ଟମ ପଦଗୁଡ଼ିକ ସଂଖ୍ୟାମୂଳକ ବିଶେଷଣ ପଦ ଅଟେ। ଗାଈକୁ ବିଡ଼ାଏ ଘାସ ଦିଅ। ଏଠାରେ ବିଡ଼ାଏ ପଦଟି ପରିମାଣକୁ ସୂଚିତ କରୁଛି। ତେଣୁ ଏଠାରେ ବିଡ଼ାଏ ପଦଟି ପରିମାଣବାଚକ ବିଶେଷଣ ପଦ ଅଟେ। ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ। ଏଠାରେ ବେଶୀ, କ୍ଷୁଦ୍ରତମ ପଦଗୁଡ଼ିକ ବାକ୍ୟରେ ଥିବା ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନାତ୍ମକ ସ୍ୱାତନ୍ତ୍ର୍ୟକୁ ସୂଚାଉଛି। ତେଣୁ ଏହି ପଦଗୁଡ଼ିକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଆମେ ତ ବିଭିନ୍ନ ପ୍ରକାର ବିଶେଷଣ ବିଷୟରେ ଜାଣିଲେ। ବର୍ତ୍ତମାନ କାର୍ଯ୍ୟପତ୍ରିକାଗୁଡ଼ିକୁ ଆଲୋଚନା କରିବା। ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 37ରେ ଥିବା କାର୍ଯ୍ୟପତ୍ରିକା 8କୁ ଦେଖ। ସୂଚନାଟିକୁ ପଢ଼। ସୂଚନାଟି ରହିଛି, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ଶବ୍ଦଗୁଡ଼ିକ ଠିକ୍ ଭାବରେ ପଢ଼ିବ। ଏହାପରେ ପ୍ରଶ୍ନ 3କୁ ଦେଖ। ପ୍ରଶ୍ନଟି ରହିଛି ଯେ ଏହି ଶବ୍ଦଗୁଡ଼ିକରୁ ବିଶେଷଣ ପଦକୁ ବାଛି ଲେଖ। ଶବ୍ଦଗୁଡ଼ିକ ପଢ଼ିବ ଓ ବିଶେଷଣ ପଦ ବାଛି ଲେଖିବ। ମୁଁ ଦୁଇଟି ବାଛିକି ଲେଖିଛି, ଦେଖ। ଶକ୍ତିମାନ, ଆବଦ୍ଧ। ସେହିପରି ଅନ୍ୟ ବିଶେଷଣ ପଦଗୁଡ଼ିକୁ ବାଛି ଲେଖିବ। ବର୍ତ୍ତମାନ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 40ର କାର୍ଯ୍ୟପତ୍ରିକା 11କୁ ଦେଖ। 5 ନମ୍ବର ପ୍ରଶ୍ନଟି ଦେଖ। ପ୍ରଶ୍ନଟି ରହିଛି, ସେ ଭାରି ଭଲ ପିଲା। ଏଠାରେ ଭଲ ଶବ୍ଦଟି ଡ୍ୟାସ୍ ପଦ ଅଟେ। ବନ୍ଧନୀ ମଧ୍ୟରେ ରହିଛି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା। ଏଠାରେ ଭଲ ଶବ୍ଦଟି ଏକ ପିଲାର ଗୁଣକୁ ବୁଝାଉଛି। ତେଣୁ ଭଲ ଶବ୍ଦଟି ଏକ ବିଶେଷଣ ପଦ ଅଟେ। ବର୍ତ୍ତମାନ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 77ରେ ଥିବା କାର୍ଯ୍ୟପତ୍ରିକା 55କୁ ଦେଖ। ସୂଚନାଟି ରହିଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଲେଖିବା। ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିବ, ଏହାପରେ 2 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନଟି ରହିଛି, ଏହି ଅନୁଚ୍ଛେଦରୁ ବିଶେଷ୍ୟ ଓ ବିଶେଷଣ ପଦ ବାଛିବା। ଆମେ ଏଠାରେ ବିଶେଷଣ ପଦ ବାଛିବା। ଉପରେ ଲିଖିତ ଅନୁଚ୍ଛେଦକୁ ପଢ଼ିବ ଓ ବିଶେଷଣ ପଦଗୁଡ଼ିକୁ ଲେଖିବ। ମୁଁ କେତୋଟି ଲେଖୁଛି ଦେଖ। ଦରିଦ୍ର, ବଡ଼, ସାନ, 10। ଏହିପରି ଅନ୍ୟ ବିଶେଷଣ ପଦଗୁଡ଼ିକୁ ବାଛି ତୁମେମାନେ 2 ନମ୍ବର ପ୍ରଶ୍ନର ଉତ୍ତରରେ ଲେଖିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1 ଦେଖ। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ ଓ ବିଶେଷଣ ପଦକୁ ଗୋଲ ବୁଲାଅ। ବାକ୍ୟଟି ଦେଖ, କଅଁଳ ବଚନ ହୃଦୟ ଜିଣେ। ଏହି ବାକ୍ୟରେ ବିଶେଷଣ ପଦ ହେଉଛି କଅଁଳ। ସେହିପରି 2 ନମ୍ବର ବାକ୍ୟଟିକୁ ଦେଖ, ତତଲା ପାଣିରେ ଘର ପୋଡ଼େନି। ଏହି ବାକ୍ୟରେ ତତଲା ପଦଟି ହେଉଛି ବିଶେଷଣ ପଦ। ସେହିପରି ଅନ୍ୟ ବାକ୍ୟଗୁଡ଼ିକ ପଢ଼ିବ ଓ ବିଶେଷଣ ପଦଗୁଡ଼ିକୁ ଗୋଲ ବୁଲାଇବ। ଅଭ୍ୟାସ କାର୍ଯ୍ୟ 2 ଦେଖ। ନିମ୍ନଲିଖିତ ଅନୁଚ୍ଛେଦକୁ ପଢ଼ ଓ ବିଶେଷଣ ପଦଗୁଡ଼ିକୁ ବାଛି ଲେଖ। ପ୍ରଥମେ ଅନୁଚ୍ଛେଦଟିକୁ ଠିକ୍ ଭାବରେ ପଢ଼ିବ ଓ ବିଶେଷଣ ପଦଗୁଡ଼ିକୁ ବାଛି ଲେଖିବ। ମୁଁ ତୁମ ପାଇଁ ଦୁଇଟି କରିଦେଇଛି ଦେଖ, ବଡ଼, ସାନ। ସେହିପରି ଅନୁଚ୍ଛେଦରୁ ଅନ୍ୟ ବିଶେଷଣ ପଦଗୁଡ଼ିକୁ ବାଛି ଲେଖିବ।
ବର୍ତ୍ତମାନ ଦେଖିବା ଯେ ଆଜି ଆମେ କ'ଣ ଶିଖିଲେ।
ବିଶେଷଣ ପଦର ସଂଜ୍ଞା ଜାଣିଲେ, ବିଶେଷଣ ପଦର ପ୍ରକାର ବିଷୟରେ ଜାଣିଲେ, ବାକ୍ୟରେ ବିଶେଷଣ ପଦ ଚିହ୍ନଟ ଶିଖିଲେ। ଧନ୍ୟବାଦ।